ଆଇନ ଶୃଙ୍ଖଳାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ଅତିଥି ଭବନରେ ସିଏମ୍ଙ୍କ ସମୀକ୍ଷା ବୈଠକ। ଭଲ ବ୍ୟବହାର ସହ ଉତ୍ତମ ସେବା ଯୋଗାଇବାକୁ ନିର୍ଦ୍ଦେଶ। ଡିଜିପି, ଗୁଇନ୍ଦା ନିର୍ଦ୍ଦେଶକ ପ୍ରମୁଖଙ୍କ ସହ କଲେ ଆଲୋଚନା। ସ୍କୁଲର ମଧ୍ୟାହ୍ନ ଭୋଜନକୁ ନେଇ ଆସିଲା ବଡ଼ ନିର୍ଦ୍ଦେଶ। ସ୍କୁଲ ଖୋଲିବା ଦିନରୁ ମଧ୍ୟାହ୍ନ ଭୋଜନ ଦେବାକୁ ତାଗିଦ। ସମସ୍ତ ଡିଓଙ୍କୁ ରାଜ୍ୟ ନୋଡାଲ ଅଧିକାରୀଙ୍କ ନିର୍ଦ୍ଦେଶ। ଆସନ୍ତା 18 ତାରିଖରୁ ଖୋଲିବାକୁ ଯାଉଛି ସମସ୍ତ ସ୍କୁଲ। ଭୁବନେଶ୍ୱରରେ ପହଞ୍ଚିଲା ଦୁଇ ଓଡ଼ିଆଙ୍କ ମୃତଦେହ। ବିମାନ ବନ୍ଦରରେ ମର ଶରୀରକୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ 4 ଲକ୍ଷ ସହାୟତା ରାଶି ଘୋଷଣା। କୁଏତର ଏକ କୋଠାରେ ନିଆଁ ଲାଗି ହୋଇଥିଲା ମୃତ୍ୟୁ। ଛତିଶଗଡ଼ ଅବୁଝମାର ଜଙ୍ଗଲରେ ଏନକାଉଣ୍ଟର, 8 ନକ୍ସଲଙ୍କ ମୃତ୍ୟୁ, 2 ସୁରକ୍ଷାକର୍ମୀ ଆହତ ନେଇ ସୂଚନା। ସକାଳୁ ସୁରକ୍ଷା ବଳ ଏବଂ ମାଓବାଦୀ ହୋଇଥିଲେ ମୁହାଁମୁହିଁ। ସର୍ଚ୍ଚ ଅପରେସନ ଜାରି, ବିପୁଳ ଗୋଳାବାରୁଦ ଜବତ।